ଆଜି ମାତୃ ଦିବସରେ ସମସ୍ତ ମା ମାନଙ୍କୁ ପ୍ରଣାମ ଜଣେଇବି ଏବଂ ଏ ମାତୃ ଦିବସରେ ଲକ୍ଷ୍ୟ ଗ୍ରୁପର ଏ ଯେଉଁ କାର୍ଯ୍ୟକ୍ରମ, ଓଡ଼ିଶାର କଳା ସଂସ୍କୃତିକି ନେଇ, ଓଡ଼ିଶାର କଳାକାରମାନଙ୍କୁ ନେଇ, ଓଡ଼ିଶାର ନୃତ୍ୟଶିଳ୍ପୀମାନଙ୍କୁ ନେଇ ଏଭଳି କାର୍ଯ୍ୟକ୍ରମ, ବିଶେଷ ଭାବରେ ଅଶେଷ ଧନ୍ୟବାଦ ଦେବି ଏ ଅନୁଷ୍ଠାନକୁ। ବସ୍ତି ବା ଗରିବ ପିଲାମାନଙ୍କୁ ଏ ଅନୁଷ୍ଠାନ ସାଙ୍ଗରେ ଅନୁବନ୍ଧିତ କରି, ଏ ଅନୁଷ୍ଠାନ ସାଙ୍ଗରେ ଏକାଠି ଯୋଡ଼ି ତାଙ୍କୁ ଓଡ଼ିଶାର କଳା ସଂସ୍କୃତି ପ୍ରଚାର ପ୍ରସାରରେ ସହାୟତା କରିବା, ତାଙ୍କୁ ମାଧ୍ୟମ କରାଇବା ଏବଂ ବିଶେଷ ଭାବରେ ଆମର ଯେଉଁ ନୂଆ ପିଢ଼ି ଆସୁଛନ୍ତି, ଛୋଟ ଛୋଟ ପିଲାମାନେ, ତାଙ୍କୁ ଓଡ଼ିଶୀ ବା ନୃତ୍ୟ ହଉ, ଆମ ସଂସ୍କୃତି ହଉ, ଆମ କଳା ହଉ, ତାଙ୍କୁ ଶିଖେଇବା ସହିତ କିଭଳି ଭାବେ ମୋ କଳା ସଂସ୍କୃତିର ପ୍ରଚାର ପ୍ରସାର ହେଇପାରିବ, ତାର ଦାୟିତ୍ୱ ନେଇଛନ୍ତି। ମୁଁ ତ ଧନ୍ୟବାଦ ଦେବି କ୍ଷଣପ୍ରଭା ମ୍ୟାଡ଼ାମକୁ। ଏଭଳି ଏକ ଗୁରୁ ଦାୟିତ୍ୱ, ଏଭଳି ଏକ ଶ୍ରେଷ୍ଠ ଦାୟିତ୍ୱ ନିଜ ଅନୁଷ୍ଠାନ ଦ୍ୱାରା ନେଇଛନ୍ତି, ନିଜେ ନେଇଛନ୍ତି। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ମୋତେ ଲାଗୁଛି ଆଜି ମାତୃତ୍ୱ ଦିବସରେ ସବୁ ମା ମାନଙ୍କ ପାଇଁ ଏକ ଶ୍ରେଷ୍ଠ ମାଇଲ ଖୁଣ୍ଟି ହେବ। ଏ ମା ମଧ୍ୟ ଏକ ଭଲ କାମ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ ବା ଆମ ସମସ୍ତଙ୍କ ପାଇଁ। ତାଙ୍କ ଅନୁଷ୍ଠାନ, ତାଙ୍କର ଉତ୍ତର ଉତ୍ତର କାମନା କରୁଛି।
ମାତୃ ଦିବସ, ଆପଣ ଜଣେ ମହିଳା, ମା ମାନଙ୍କ ପାଇଁ କଣ କହିବେ?
ମୁଁ ବି ଜଣେ ମା। ମୋ ନାଁ ହେଉଛି ଶ୍ରୀମତୀ କ୍ଷଣପ୍ରଭା ପରିଡ଼ା। ମୁଁ ଲକ୍ଷ୍ୟ ଡ୍ୟାନ୍ସ ଗ୍ରୁପ ଏକାଡେମୀର ସେକ୍ରେଟାରୀ। ତ ମୁଁ ସବୁ ମାନେ ମାତୃ ପାଇଁ ତ କିଛି ଆମର ନାହିଁ କହିବାର, କାରଣ ଏଇଟା ତ ସମସ୍ତେ କହନ୍ତି ଭଗବାନ ପରେ ଯିଏ ଅଛି ସେ ହେଉଛି ମା। ତ ମୁଁ ଏ ମାତୃ ଦିବସଟାକୁ ହିଁ ବାଛିଥିଲି ଯେ ସବୁବେଳେ ଏଇ ଦିନରେ ହିଁ ମୁଁ ମୋର କାର୍ଯ୍ୟକ୍ରମଟି କରିବି। ଆଉ ଆଜି ମୋର ବହୁତ ବଡ଼ ସୌଭାଗ୍ୟ ଯେ ଆଜି ମୁଁ ଯେତିକି ଅତିଥି ବୃନ୍ଦ ଡାକିଥିଲି ସମସ୍ତେ ଆସି ଉପସ୍ଥିତ ଥିଲେ। ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆଉ ଯେପର୍ଯ୍ୟନ୍ତ ମୁଁ କରିପାରିବି, ମାତୃ ଦିବସରେ ମୁଁ ଏଇ କାର୍ଯ୍ୟକ୍ରମଟି କରି ଚାଲୁଛି। ଲକ୍ଷ୍ୟ ଏକାଡେମୀ ଆଜି ତିନି, ଆମର ସବୁ ବର୍ଷ ତିନି, ଯେମିତି ବାଦ୍ୟ, ନୃତ୍ୟ, ସଙ୍ଗୀତରେ ଆମେ ତିନି ଜଣଙ୍କୁ ଆୱାର୍ଡ ଦିଆଯାଏ। ଏ ବର୍ଷ ବି ସେ ମୀନାକ୍ଷୀ ମ୍ୟାମକୁ, ଆଦ୍ୟାଶା ମ୍ୟାମକୁ ଆଉ ରମେଶ ସାର୍ଙ୍କୁ ଦିଆଯାଇଥିଲା। ଆଉ ଆମର ବିଧାୟକ ମହୋଦୟ ବାବୁ ସିଂ ବାବୁ, ଆଉ ଏସ୍ ସି ଚୌଧୁରୀ ଆମର ନର୍ସିଂର ଟ୍ରଷ୍ଟି, ଆମର ରାଜକୁମାର ସାର୍ ଏଜି ଅଫିସର ସିଏ, ଆଉ ଆମର ଶ୍ରୀ ପ୍ରକାଶ ଚନ୍ଦନ ସାର୍, ଆମର ରୁଦ୍ର ସାମନ୍ତରାୟ, ନିବେଦିତା ମା ଯଶୋଦା ଫାଉଣ୍ଡେସନ, ସମସ୍ତେ ଆଜି ଉପସ୍ଥିତ ଥିଲେ ମାତୃ ଦିବସରେ। ତ ସେଥିପାଇଁ ମୁଁ ନିଜକୁ ଅତି ଗର୍ବିତ ମନେ କରୁଛି। ଆଉ ଆମ ବାହାରୁ ମାହାରୀ ଗୋଟେ ପୁରୀ ଗ୍ରୁପରୁ ଡକା ହେଇଛି, ମାହାରୀ ନୃତ୍ୟ, ସେମାନେ ବି ପରିବେଷଣ କରିବେ। ଜଣେ ସଙ୍ଗୀତ ଗାଇବେ, ଜଣେ ବଇଁଶୀ ବାଦ୍ୟକ ଆସିଛନ୍ତି, ସେମାନେ ବି ସିଏ ଟିକେ ବଜେଇବେ। ଆଉ ମୋର ନିଜର ଅନୁଷ୍ଠାନର ପିଲାମାନେ, ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରୁଛନ୍ତି। ହଁ, ଲକ୍ଷ୍ୟ ଅଛି ବସ୍ତି ପିଲା। ଭଗବାନ ତ ଆମକୁ କିଛି ଦେଇଛନ୍ତି, ଯଦି ଆମେ କାହା ପାଇଁ କିଛି କରିପାରିବା ତ ନିଶ୍ଚିନ୍ତ କରିବୁ। ତ ମୁଁ ଏଇଟା 2 ବର୍ଷ 3 ବର୍ଷ ହେଲାଣି ଯାଇକି ବସ୍ତିରେ ପିଲାଙ୍କୁ ଶିଖଉଛି ଫ୍ରି ଅଫ୍ କଷ୍ଟ। ତାଙ୍କୁ ଟିକେ ମଞ୍ଚ ଆମେ ଦଉଛୁ, କାରଣ ସେମାନେ ତ ସୁଯୋଗ ପାଉନାହାନ୍ତି। ମୋ ଦ୍ୱାରା ଯେତିକି ହେଇପାରୁଛି ମୁଁ ସେତିକି ପରେ ପରେ ଚେଷ୍ଟା କରିକି ତାଙ୍କୁ ଟିକେ ମଞ୍ଚ ଦଉଛି।
ମ୍ୟାମ୍, ଯଦି ଦେଖିବା ଭିନ୍ନକ୍ଷମ ମାନଙ୍କୁ କଳା ସଂସ୍କୃତି, ଗୀତ ଗାଇବା, ନାଚ ଶିଖିବା କ୍ଷେତ୍ରରେ ଭିନ୍ନକ୍ଷମ ମାନଙ୍କୁ ସୁଯୋଗ ଆପଣଙ୍କ ତରଫରୁ ମିଳିପାରିବ କି?
ନିଶ୍ଚିନ୍ତ, କାରଣ ଆମେ ବି ସେ ବିଷୟରେ ବି ଟିକେ ଆଲୋଚନା କରିଛୁ। ଗୋଟେ ଅନୁଷ୍ଠାନକୁ ଆମେ ଯାଇଥିଲୁ 6 ନମ୍ବରରେ, ସେଠି ବି ଅଛନ୍ତି ଭିନ୍ନକ୍ଷମ ସବୁ, ସେମାନଙ୍କ ବି ସହିତ କଥା ହେଇଛୁ। ଯଦି ହବ ତାଙ୍କୁ ବି ନିଶ୍ଚିନ୍ତ ଆମେ ଆମ ଷ୍ଟେଜ ଦବୁ, ନିଶ୍ଚିନ୍ତ ଦବୁ।